ଆମ ଓଡ଼ିଶାରେ ବର୍ତ୍ତମାନ ଯେମିତି ସବୁ କର୍ମକାଣ୍ଡ ଗୁଡ଼ା ହେଉଛି ନା ଆଜ୍ଞା, ଓଡ଼ିଶାର ନାଁ ପୁରା ଏତେ ସୁନାମ ଅକ୍ଷରରେ ମାନେ ଇତିହାସରେ ଦର୍ଜ ହେବ। ମାନେ ଲୋକମାନେ ବି ସେଟାକୁ ଯେତେବେଳେ ମନେ ପକାଇବେ, ନିଜକୁ ମାନେ ବାହ ବାହ କରିବେ। କହନ୍ତିନି, ଆଇଦର ମନ୍ଦିର ତୋଳିକିରି ନାଁ କର, ନହେଲେ ରାସ୍ତାଘାଟରେ ହଗିକି ରାସ୍ତାଘାଟ ଅପରିଷ୍କାର କରିକରି ବି ନାଁ କର। ଆମ ଓଡ଼ିଶାର ସିଚୁଏସନ୍ ମନ୍ଦିର ତୋଳିକି ତ ନୁହେଁ, ରାସ୍ତାଘାଟରେ ହଗିକି ରାସ୍ତାଘାଟ ଅପରିଷ୍କାର କରିକିରି ହେଇଗଲାଣି ଆଜ୍ଞା। ଓଡ଼ିଶାକୁ ଆଉ ଟୁରିଷ୍ଟ ଆସିବେନି। ଯେମିତିକି ଆମେରିକାର ଗୋଟେ ମଝିରେ ଗୋଟେ ବାହାରିଥିଲା ଯେ ଓଡ଼ିଶାକୁ ବ୍ୟାନ୍ କରାଯାଉଛି ଟୁରିଷ୍ଟ ପାଇଁ, ସେମିତି ଆଜ୍ଞା ଏବେ ପ୍ରତ୍ୟେକ ରାଜ୍ୟ ଗୁଡ଼ା, ମାନେ ରାଜ୍ୟ ତ ଛାଡ଼ନ୍ତୁ, ଏବେ ଦେଶମାନେ ସମସ୍ତେ ଓଡ଼ିଶାକୁ ବ୍ୟାନ୍ କରିବେ, ଟୁରିଷ୍ଟରେ ଯିବା ପାଇଁ ମନା କରିବେ। ଏ ଝିଅର ଭୁଲ କ'ଣ ଥିଲା ଆଜ୍ଞା? ସେ ଷ୍ଟଡ଼ି ଟୁର୍ରେ ଆସିଥିଲା, ଛୁଆମାନଙ୍କୁ ଦେଖିଲା। ଆମେ କ'ଣ ଟ୍ରେନରେ ଗଲେ କି କେଠି ସ୍ନେହ ଶ୍ରଦ୍ଧାରେ ଛୁଆମାନଙ୍କୁ ଗେଲରେ ବିସ୍କୁଟ୍ ଟିକେ କି ଚକୋଲେଟ୍ ଟିକେ କ'ଣ ଭଲ ମନ୍ଦ ଟିକେ ଛୁଆଙ୍କୁ ଦଉନେ? ଆଉ ଭୁଲରେ ଦେବା କଥା ନୁହେଁ, ମାନେ କାନ ମୋଡ଼ିକି ଦୁଇ ଚାପଟା ଖାଇବା କଥା। ଆଉ ଜମାରୁ ଛୁଆମାନଙ୍କୁ ଭଲ କ'ଣ ତୁମେ ଗେଲ ବି କରିବନି। ଛୁଆମାନେ ଯଦି ପଡ଼ିକି ଯଦି ମରି ବି ଯାଉଥିବେ, ଭଗବାନ ମହାତ୍ମା ଗାନ୍ଧୀ ଭଳିଆ ଆଖି ଅଛି ତ ଅନ୍ଧ ଭଳିଆ ରହିଯିବ, କାନ ଅଛି ତ ପୁରା ବଧିର ଭଳିଆ ରହିଯିବ, ପାଟି ଅଛି ତ ମୂକ ଭଳିଆ ରହିଯିବ। ମାନେ ଓଡ଼ିଶା ଲୋକ ଏତେ କୃତଘ୍ନ ହେଇଗଲେଣି ଆଜ୍ଞା, ମଣିଷ ପଣିଆ ହରେଇ ବସିଲେଣି। ମାନେ ଗୋଟେ ଝିଅକୁ ଏତେ ବର୍ବରତାର ସହିତ ବାଡ଼ିଆ ପିଟା କରିକିରି ସେମାନେ ସେ ବାହାରକୁ ଯେତେବେଳେ ତା ହୋମ୍ ଡିଷ୍ଟ୍ରିକ୍ଟକୁ ଯିବ, ସେ ଓଡ଼ିଶାର ଯେଉଁ ବର୍ଣ୍ଣନାଟା କରିବ, ଲୋକମାନେ କେବଳ ଆମମାନଙ୍କ ମୁହଁରେ ଛେପ ପକାଇବେ। ମାନେ ଭିଡ଼ିଓ ଆପଣ ଦେଖିବେ, ପୋଲିସ ଆସିଥିଲା ରେସ୍କ୍ୟୁ କରିବା ଲାଗି, ପୋଲିସ ଗାଡ଼ି ଉପରକୁ ଚଢ଼ି ଯାଇକିରି, ମାନେ ପୋଲିସ ପ୍ରୋଟେକ୍ସନରେ ଥାଇକିନା ବି ସେ ଝିଅକୁ ଟାଣା ଅଟରା କରିକି କରି କେମିତି ଗାଡ଼ିରୁ ବାହାର କରିବେ ବୋଲିକିରି ସେମାନେ ଇଏ କରୁଥିଲେ। ମାନେ ପ୍ଲସ୍ ପଏଣ୍ଟଟା, ମାଇନସ୍ ପଏଣ୍ଟଟା ମୁଁ କହୁଛି, ଆମ ଓଡ଼ିଶାରେ ଚୋର ଆତଙ୍କତା ବଢ଼ିଛି। ଚୋର ଆତଙ୍କତା ବଢ଼ିଛି କ'ଣ ପାଇଁ? ନିଜ ଲୋକାଲ ଲୋକମାନେ ହିଁ ଛୁଆ ଚୋରି କରୁଛନ୍ତି ବାହାର ଲୋକଙ୍କ ସାହାଯ୍ୟରେ, ହେଲା ତ। ମୁଁ କହନ୍ତିନି, ଯାହା ଜିଭ କ୍ଷୀରରେ ପଡ଼ିଯାଇଥିବ ଆଜ୍ଞା, ପେଜ ତୋରାଣୀ ଦେଖିଲେ ବି ଡରିବେ। ତ ଡରିବାଟା ଲୋକମାନଙ୍କ ସ୍ୱାଭାବିକ କଥା, କାରଣ ମୋ ଛୁଆକୁ ବି କୌଣସି ଗୋଟେ ଅନନୋନ୍ ପର୍ସନ୍ ଆସିବ ତ ଗେଲ କରିବ କି କ'ଣ କରିବ, ମୋ ମନ ଭିତରେ ବି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେବ ଯେ ଏଇ ବ୍ୟକ୍ତି ବିଶେଷଟା ଭଲ କି ଖରାପ। ଯଦି ଆପଣଙ୍କୁ ଖରାପ ଲାଗିଲା କି ସନ୍ଦେହ ଲାଗିଲା, ତ ଡାଇରେକ୍ଟ ପୋଲିସକୁ ଦେଲେ ନାହିଁ। ପୋଲିସ ଇନକ୍ୱାରି କରିବ, ପୋଲିସ ଇନକ୍ୱାରି କରେଇକିରି ତଦାରଖ କରେଇକି ସେ ଦୋଷୀ କି ନିର୍ଦ୍ଦୋଷ ତାକୁ ସାବ୍ୟସ୍ତ କରେଇକିରି ତାପରେ ଯାହା ଆଗକୁ ହେବା କଥା ହେବ। ପବ୍ଲିକ ସବୁବେଳେ ମାନେ ଆଇନଟାକୁ ହାତକୁ ନେବା ପାଇଁ ଚେଷ୍ଟା କରୁଛି, ଏଇଟା ଯେଟାକି ଭୁଲ। ମାନେ ମୁଁ ଏଇଠି ଗୋଟେ ଜିନିଷ କହିବି, ଲୋକମାନେ ମୁଁ ମୋ ଘରେ ବଦମାସି କରିବି, ମୋ ସାହି ପଡ଼ିଶା ଲୋକଙ୍କ ସହିତ ବଦମାସି କରିବି, ମୋ ସୋସାଇଟିରେ ବଦମାସି କରିବି, ଏଥିରେ ସରକାରଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ। ଆମ ନିଜ ନିଜର ମାନସିକତାକୁ ଚେଞ୍ଜ କରିବା ଦରକାର। ଆଉ ଗୋଟେ ରହିଲା, ସରକାରଙ୍କୁ କେବଳ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆଇନ ବ୍ୟବସ୍ଥାକୁ ଏମିତି ଷ୍ଟ୍ରଙ୍ଗ କରନ୍ତୁ ଯେ ଲୋକଙ୍କ ମନ ଭିତରେ ଗୋଟେ ଡର ରହୁ ଯେ ଆମେ ଯଦି ଭୁଲ କରିବୁ ରେ ବାବା, ଆମ ମୁଣ୍ଡ ଉପରେ ବି ପାହାରେ ପଡ଼ିବ। ଏଇ ଜିନିଷଟା ଲୋକଙ୍କ ମନ ଭିତରେ ଆଜ୍ଞା ଡର ଉଠିଯାଇଛି। ତ କହନ୍ତିନି, ବାଘ ନଥିଲେ ମିରିଗ ନାଟ ଜଙ୍ଗଲରେ ହୁଏ, ଠିକ୍ ସେମିତି କଥା ଆଜ୍ଞା। ତ ଗୋଟେ ଶିକ୍ଷା ଏଇଟା ଯେ ଆଉ କୌଣସି ଛୁଆ ପିଲାମାନଙ୍କୁ ସାହି ପଡ଼ିଶା କି ଆଉ ଯାହା ବି ହେଇଯାଉ, ଏତେ ପ୍ରେମ କରିବା ଉଚିତ ନୁହେଁ। ପ୍ରେମଟା ନିଜ ଛୁଆ ପିଲା, ନିଜ ଘର ସଂସାର, ନିଜ ପରିଧି ଭିତରେ ରହିବାଟା ହେଉଛି ଭଲ। ଆଉ ଭଗବାନ ମାନେ ଯେତିକି ତୀର୍ଥ କରିଗଲ ସେତିକି ପୁଣ୍ୟ ପାଇଲ। ଏଠି ଆଉ ସେସବୁ ପୁଣ୍ୟ କରିବା ଦରକାର ନାହିଁ କି ଭାଇଚାରା କି ଭଲ ପାଇବା ଦେବା ଦରକାର ନାହିଁ। ସେଇଟା କେତେବେଳେ ନିଜ ଉପରେ ବି ଆପ୍ଲାଏ ହେଇଯିବ।